କଣ କଲେ କୌରବଂଶ ଧ୍ୱଂସ କରିବି। ଦେଖନ୍ତୁ।
ଅଦ୍ୟାପି ସୁଦ୍ଧା ଭୁଲି ନାହିଁ ସେହି ପଥର ଗୃହର ଯନ୍ତ୍ରଣା। ଖେଳିଯାଏ ବକ୍ଷ ରକ୍ତେ ସେହି ମରଣ କାଳର କରୁଣ ଚିତ୍କାର। କିନ୍ତୁ ଦିନେ ହେବ ମୋର କାମନା ଯଜ୍ଞର ଅବସାନ। ବଂଶ ଋଣ ସୁଝିବ ଶକୁନି।
ନାରାୟଣ ନାରାୟଣ ନାରାୟଣ। ବାସ୍ତବରେ ବୁଝିବ ମହାମନ୍ତ୍ରୀ, ଭାଗ୍ୟ ରବି ଉଇଁବ ଦିନେ ତୁମରି ପୂର୍ବ ଦିଗରୁ ପୁଣି ସତେଜ ଆଲୋକ ନେଇ।
ଏଣିକି ଅନୁଗ୍ରସ ଥାଅ ବିଧିବତ୍ସ। ଭାଗ୍ୟ ରବି ମୋର ହେଉ ଅଭ୍ୟୁଦୟ, ପୂର୍ଣ୍ଣ ହେଉ ଶକୁନିର ଅସାର କଳ୍ପନା।
ଆସିଛନ୍ତି ମହାମାନୀ ହସ୍ତିନାପତି ଦୁର୍ଯୋଧନ, ହସ୍ତିନାପତି ଦୁର୍ଯୋଧନ।
ହେଇ ହେଇ ଦୁର୍ଯୋଧନ, ହେଇ ହେଇ ଦୁର୍ଯୋଧନ, ମାନବ ଦୁର୍ଯୋଧନ।
ମହାମାନୀ ବୀର ଦୁର୍ଯୋଧନ।
ହେ ମାତୁଳ, ପରାମର୍ଶ ସମୟ ଯୋଗୁଁ ମୁଁ ଆତ୍ମର ଅପେକ୍ଷା କରିଛି, କିନ୍ତୁ ଯେ ଆପଣ
ମହର୍ଷିଙ୍କ ସହିତ ମୋର ଶୁଭ ମିଳନ ହୋଇ କେତେ ଯେ ପୂର୍ବ ଇତିହାସ ବର୍ଣ୍ଣିତ ହୋଇଗଲା।
ଅଭିବାଦନ ମହର୍ଷି।
ଚିରଞ୍ଜୀବୀ ହୁଅ ବାବୁ ମାନ ଚକ୍ରବର୍ତ୍ତୀ।
କିମର୍ଥେ ଆଗମନ ଋଷି?
ତୁମ ସହିତ ଗୋଟିଏ ପରାମର୍ଶ।
ପରାମର୍ଶ?
ହଁ, ପରାମର୍ଶ। ଚନ୍ଦ୍ରାବତୀର ବିବାହ
ଆସନ୍ତା ତିଥିରେ।
କାହା ସହିତ ଦୁର୍ଯୋଧନ?
ସ୍ୱୟଂବର ସ୍ଥଳେ ସେ ଯାହାକୁ ପସନ୍ଦ କରିବ।
ନିଷ୍ଫଳ ହେବ ଦୁର୍ଯୋଧନ, ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜନ୍ୟ ମଣ୍ଡଳୀ। ତେଣୁ କଥା ମାନି କୃଷ୍ଣ ପୁତ୍ରେ କର କନ୍ୟାଦାନ, ଶ୍ରୀକୃଷ୍ଣଙ୍କ ଭଳି ସମଧି ପାଇ ହୁଅ ଭାଗ୍ୟବାନ।
ମୁଖ ସଂଯତ ରଖିଦେବ। ବାର ବିଜାଳ ବିଜାଳ ଗୋପାଳ ଗୋବିନ୍ଦ ସେ ପୁଣି ଉତିଷ୍ଠ ଭୋଗୀ, ସେ ପୁଣି ହବ ମନ ଦୁର୍ଯୋଧନ ସମୁଦି।
ଦୁର୍ଯୋଧନ, ନାରଦ ଆଖି ଆଗରେ ଶ୍ରୀହରିଙ୍କ ନିନ୍ଦା ମନେ ରଖରେ ଅନାଚାରୀ ଅତ୍ୟାଚାରୀ ଅନ୍ଧସୂତ ଦୁର୍ଯୋଧନ। ଦିନ ଆସିବ ସେଇ ଗୋପାଳ ବଂଶୀୟ ପ୍ରେମିକ ମୁରଲୀ ଫୁଙ୍କାଙ୍କ ନନ୍ଦନ ହେବ ତୁମରି ଜାମାତା।
ଭଣଜା, ଏଇଟା ବିଧି ସଙ୍ଗତ ନୁହେଁ ଭଣଜା, ଏଇଟା ବିଧି ସଙ୍ଗତ ନୁହେଁ।
କେ ଅଛରେ ମହର୍ଷିକୁ ବନ୍ଦୀ କର।
ବନ୍ଦୀ କରିବା କଥା ଏତେ ସହଜ ନୁହେଁ ରେ ଅନ୍ଧ ପିଲା। ଏହି ନାରଦ ପ୍ରତିଜ୍ଞାରୁ ଉତ୍ତୀର୍ଣ୍ଣ ହୋଇନାହିଁ କେହି। ମନେ ରଖ, ଏହିପରି ଗୋଟାଏ କଳହ ସୃଷ୍ଟି କରିବି, ତୁ ନିଜେ ନତମସ୍ତକ ହୋଇ ପ୍ରଭୁ ନାରାୟଣଙ୍କ ହସ୍ତରେ କନ୍ୟା ଅର୍ପଣ କରିବୁ। ହଁ ହଁ, ପ୍ରଭୁ ନାରାୟଣଙ୍କ ହସ୍ତରେ କନ୍ୟା ଅର୍ପଣ କରିବୁ। ନାରାୟଣ ନାରାୟଣ ନାରାୟଣ।
ମାମା, ନାରଦଙ୍କ ଆଖି ଛଙ୍କାରରେ ଛାତିରେ ମୋର ହାସ୍ୟର ଶବ୍ଦ ଭରି ଉଠିଲା।
ଛାଡ଼ ଛାଡ଼ ବାବା, ଇଏ ହାତରେ କଣ ଅଛି? ଯାହା କରିବେ ସାଇଁ, ସେ କାହାରି ହାତରେ ନାହିଁ। ଦେଖାଯାଉ ଫଳଂ ପରିୟତେ।
ଏବେ ଆସନ୍ତୁ ମାତୁଳ।
ମନେ ରଖ ଦୁର୍ଯୋଧନ, ତୁ ଯେପରି ମୋର ବଂଶକୁ ପଥର ଗୃହରେ ରଖି ଅନ୍ନ ଜଳ ନ ଦେଇ ତିଳ ତିଳ କରି ମାରିଛୁ, ମୁଁ ମଧ୍ୟ ସେହିପରି ତୋର ବଂଶକୁ ତିଳ ତିଳ କରି ମାରିବି, ତିଳ ତିଳ କରି ମାରିବି। ତୁ ଜାଣିନୁ ଦୁର୍ଯୋଧନ, ଏ ଶକୁନି ଗୋଟାଏ ବିଷଧର ନାଗ ସାପ। ଲାଙ୍ଗୁଡ଼ରେ ମାରିଛୁ ହାତ, ଗୋଡ଼ାଇ ଗୋଡ଼ାଇ ମାରିବ ତ, ଗୋଡ଼ାଇ ଗୋଡ଼ାଇ ମାରିବ, ମାରିବ, ମାରିବ।
ଦେଖନ୍ତୁ କିପରି ସେଇ।